ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସକାଳ 7:30 8 ହେବ। ତ ଆମ ଖୁସି ମାଙ୍କୁ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ସେ କେଉଁ ହିସାବରେ ଶୋଇଛନ୍ତି ଦେଖନ୍ତୁ। ମାନେ ଖଟଟା ଏକରେ ରହିଲାଣି, ସେ କେମିତି ଶୋଇଛନ୍ତି। ତ ଚାଲନ୍ତୁ ବାହାରକୁ ଯିବା, ବାହାରେ ମାମା ଆଉ ବୋଉ କ'ଣ କରୁଛନ୍ତି ଦେଖିବା। ଠିକ୍ ଅଛି, ଚାଲନ୍ତୁ। ବୋଉ ଆମର ଏକରେ ସକାଳୁ ଆସି ଧାନ ବସେଇଲେଣି, ମାନେ ଧାନ ବସେଇଛନ୍ତି ସକାଳୁ କ'ଣ, ମାନେ ପୁରା ରାତିରୁ ଆସି ବସେଇଛନ୍ତି। ସଇଲାଣି ତ ଏଠି ଧାନ ବସିଛି, ଆହୁରି ଗୋଟେ ହାଣ୍ଡି ହେବ। ହେଇନି ବା ଏପର୍ଯ୍ୟନ୍ତ ହେଇନି ଏଇ, ଆହୁରି ଗୋଟେ ହାଣ୍ଡି ହେବ ନା। ଇଞ୍ଜିନିୟର ବୁଝି ଖଞ୍ଜିଛୁ ଆଉ ଆ ଦେହରେ ଛାନିକି ସେ କରି ଦିଆହେଉଛି। ତ ଏଇ ଜାଗାରେ ଧାନ ଶୁଖା ହେବ ସବୁ। ସକାଳୁ ଉଠି ସେ ତା ଗୋବର ପାଣି ସବୁ ତାର ଯାହା ଦରକାର ମିଶେଇ ନିପି ଦେଇଛନ୍ତି। କୁଆଡ଼େ ଯାଇଥିଲ ତମେ?
ପୋଖରୀ।
କାହା ସହିତ ଯାଇଥିଲ?
ନନା ସାଙ୍ଗରେ କହୁନୁ।
ଯାଇଥିଲ ବୁଲିକି ଆଇଲ?
ପୋଖରୀକି
ଏଇଗୁଡ଼ା ପୋଖରୀରୁ ନେଇକି ଆଇଛ? ଦାନ୍ତ ଟିକେ ବାଉଁଶ ଦାନ୍ତ ଏଠି। ପାନ ଡାଲାଟା କିନ୍ତୁ ପାଖରେ ଥୁଆ ହେଇଥିବ ସବୁବେଳେ ପାଇଁ ନା। ହଁ, ପାନ ଡାଲାଟା କିନ୍ତୁ ଥୋଇଦିଅ ସେ ପାଖରେ। ତ ଆପଣମାନେ ଦେଖନ୍ତୁ, ଖୁସି ମା ଆସି କୋଉଠି ଖେଳୁଛି ବାଲି ଉପରେ। ସେ ବାଲି ଖସୁଛି ନା, ନଷ୍ଟ ହେଉଛି ବାଲି ଗୁରା। ସେଇଟା ଖେଳିବା ଜାଗା ବୋଉ ଦେଖ ନା ଦେଖ, କହ ସିଏ ସେ ବାଲ୍ଟିକି ଆଣି କ'ଣ କରୁଛି ବି ଦେଖ।
ହଁ, ସେ ଖେଳୁ ସବୁ ତ।
ତମେ ଦାନ୍ତ ଘଷିନ ଏପର୍ଯ୍ୟନ୍ତ?
ଦୌଡ଼ିକିନି ଆସି ବ୍ରସ
ଦାନ୍ତ ଘଷି ନଥିଲ ଏପର୍ଯ୍ୟନ୍ତ? ଟାଇମ୍ କେଇଟା ହେଲାଣି କହିଲ? ଆଉ 9ଟା ହେଲାଣି ଆଜି। ଭଲ ହେଇ ଦାନ୍ତ ଘଷ ହେଲା। ତ ଧାନ ନା କଡ଼ା ହବ। ବାପା କ'ଣ ଖାଲି ଏକର ସେକର ହଉଛନ୍ତି, କ'ଣ ହେଇଛି?
ସବୁବେଳେ ପତାରେ।
ଡାଙ୍ଗଟା ନେଇ ପଳା, କାନ୍ଧରେ ମୁଣ୍ଡି ନେଇକି ପଳେଇବୁ ସେଠି, ଡାଙ୍ଗ ନେବୁ, ଡାଙ୍ଗ ଖେଞ୍ଚିବୁ। ଦେଖିଲୁ ତ ଭ୍ୟାନିଟିରେ କ'ଣ ଅଛି ଟିକେ ଦେଖେଇଲୁ।
କ'ଣ କିଛି ନାହିଁ ମୋର ପାନ।
ଦେଖୁନୁ, ପାନ ନେଇକି ଯାଉଛୁ ଭ୍ୟାନିଟି ଭିତରେ ପୁରେଇକି।
ଆଉ ଆ ମୁଁ ସେଠି ପୁଣି
ତାଙ୍କର ଗୋଟେ ଧାନ ଆସି ପଡ଼ିଗଲା ଏକର ସାଇଡ଼ରେ।
ଆମେ
ଭୁଲ କଲ, ସେ ଘର ଭିତରୁ ଘୋଡ଼େଇ ଘୋଡ଼ିକା ଦେଖିବା ଚାଲ ଭଲ ଆରେ ଫାଙ୍କା ରହିଲା ଭିତରେ ସାଇଜ କରି ବାନ୍ଧି ବାନ୍ଧି ଦେ, ସେ ଘର ପୁରେଇ ଦଉଛି।
କିଛି ଆସିବନି। ନାଇଁ ମ, ସେ ଘରେ କୁଆଡ଼େ ଯାଉଛନ୍ତି ତାଙ୍କର
ସେ ଘରଟା ଫାଙ୍କା ପଡିଛି, ସେ ଘର
ସେ କରିଦେ,
ଖାଇବା ଖାଇବା ହଉଛି।
ହଁ, ସାଇଜ କରି ବାନ୍ଧି ବୁନ୍ଧି ଦେ।
କହୁଛି।
କ'ଣ ବାପା କହୁଛନ୍ତି? ତ ଏକରେ ଦେଖନ୍ତୁ, ବୋଉ ଆଣିକି ଏ ଘର ଭିତରେ ସବୁ ଯାକ ଜାଳ ସବୁ ସାଇଜ କରିଦେଇଛନ୍ତି, ସେଥିଲାଗି ବାପା ତାଙ୍କୁ କହୁଛନ୍ତି। ତ ଆଉ ଗୋଟେ ଘର ବି ସେକରେ ଫାଙ୍କା ପଡ଼ିଛି, ସେକରେ ଆଜବେଷ୍ଟ ଘର, ସେ ଆଜବେଷ୍ଟ ଘର ଅଛି। ତ କହୁଛନ୍ତି ଆଉ ସେତିକି ରହିଲା, ଏ ଯେଉଁ ବାହାରେ ଥୁଆ ହେଇଛି ଆକୁ ନେଇକି ସେକରେ ପୁରେଇ ଦେବା ପାଇଁ। ତ ଚିରୁଛନ୍ତି। ଆସୁନ ଯିବା,
କୋଉଠି
ଯିବା କହୁଥିଲ ମେଡ଼ିସିନ ଆଣିବା ପାଇଁ,
ନ ଖାଇକି ସକାଳୁ ଯାଇଥାନ୍ତି।
କହିଲନି?
ଆଉ ତୁ ତ ଉଠିଲୁ ଇଏ କରିକି, ମୁଁ ବି ଏକର ସେକର ହେଲି। ଦେଖିବି ନହେଲେ କାଲି ମୁଁ ଗଲାବେଳକୁ ସକାଳୁ ଅଖିଆ ପେଟରେ
କାଲି ସକାଳୁ ଯିବା।
ସକାଳୁ। କାଲି ତ ମୁଁ କଟକ ଯିବି, ସେଇ ବାଟେ ଯିବି, ଦେହ ସେଠି ଦେଖେଇ
ନାଇଁ ନାଇଁ, କାଲି ମୁଁ ଯିବି ସାଙ୍ଗରେ, ମୁଁ ଦେଖିବି କେତେ କ'ଣ ଅଛି କ'ଣ।
କୋଉଠି ଆଉ ସେ ଦେବନି ରିପୋର୍ଟ, ସେଗୁଡ଼ା ଲେଖା ଦେବ ନା ନାଇଁ, ତତେ ଜାଣି ହବନି।
ହଉ, ଆମର ସକାଳୁ ଏକରେ ମାନେ 2 ବସ୍ତା ଧାନ ବସେଇ, 2 ହାଣ୍ଡି ଧାନ ବସେଇଛନ୍ତି, କିନ୍ତୁ ତାଙ୍କର କଡ଼ାଇ ପାନ ତାର ଭାଙ୍ଗିକି ଖାଇସାରିଲେଣି।
ଯୁଆଡ଼େ ଯିବ କିନ୍ତୁ ପାନ ଡାଲାଟା ତ ସାଙ୍ଗରେ ଥିବ ନା।
ନେ ଭାଇ ଆଣି ନେ ଭାଇକି ନେ।
ଆଉ ତ ମୋ ପାଖରେ ପଇସା ନାହିଁ, ମାମା ଆଣିକି ପଇସା ଦେଉଛନ୍ତି ବଜାରକୁ ଯିବା ପାଇଁ। ତ ଏକ ସାଇଡ଼ରେ ଛୁଆ ଖେଳୁଛନ୍ତି କେମିତି ଦେଖନ୍ତୁ।
ତୁ ଏଇଆକୁ ଦେଖିକି ଡରୁଛୁ?
ଡରେଇ ଦେଲ ତାଙ୍କୁ, ଆଉଥରେ ଆଉଥରେ ଡରେଇଲ,
ନାଇଁ ଦେ, ନାଇଁ ଦେ।
ଆଉଥରେ ଡରେଇଲ, ଆଉଥରେ ଡରେଇଲ। ର, ଏଠି ଡରେଇବ ବା, ର ର, ପିନ୍ଧିଦେଲ। ସେଇଠି ଆଉ ତା ପାଖରେ। ଆଇଲା ଦେଖ, ଆଇଲା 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 ଆଇଲା। ମା ପାଖକୁ ପଳା, ମା ପାଖକୁ ପଳା, ମା ପାଖକୁ ପଳା, ମାମା।
ହଁ, ହାତ କରୁନୁ, ହାତ ହଲଉନୁ, ହାତ ହଲା, ଏମିତି
ଝୁଅ ବା, ଝୁଅ ବା, ଝୁଅ ବା।
ସେ ଝିଅ ନୁହଁ, ସେ କିଏ?
ଇଏ କିଏ?
ସିଏ ଦେଇଛି ନା ନାଇଁ? କେତେ ଡର ମାଡୁଛି।
ଡର ମାଡୁଛି। ହଁ, ଡର ମାଡୁ। ହେଇ ହେ ଏକର ପଟେ ମାମା କ'ଣ କରୁଛନ୍ତି ଦେଖିଦେବା। ମୁଁ ଯାଉଛି ଟିକେ ଆସେ, ଯାଉଛି ଟିକେ ଆସେ। ଏ ପାଲ ଆଉ ଖୋଲା ହବନି, ଏ ପାଲ ଆଉ ଖୋଲା ହବନି।
ରୋଷେଇ କଣ କରିବ?
ତ ବର୍ଷା ଦିନରୁ, ଏ ବର୍ଷା ଯେଉଁ ମଝିରେ ଯେଉଁ 4-5 ଦିନ ହେଲା ହେଉଥିଲା, ସେଦିନ ଠାରୁ ପାଲ ପଡ଼ିଛି, ତ ଆଜି ପର୍ଯ୍ୟନ୍ତ ଖୋଲା ହଉନି। ତଥାପି ଟିକେ ବର୍ଷା ଆସୁଛି 4ଟା ବେଳେ ନା, ସେଇଥିପାଇଁ ପକେଇ ଦେଇଛ। ହାଣ୍ଡି ବସିଛି କିନ୍ତୁ ଚୁଲିରେ ନିଆଁ ନାହିଁ, ଖାଲି ସେମିତି ବସେଇ ଦେଇଛ।
ନିଆଁ ନାହିଁ ତ ଥୋଇ ଦେଇଛ, ନିଆଁ ନାହିଁ।
ମୁଁ ଯାଉଛି ଆସେ ବଜାର ଆଡ଼ୁ।
ବୋଉ ପୋଇ ଆଣୁନ। ପୋଇ ଆଣିବୁ, ସେ ସାରୁ ଗୋଟି ସିଝେଇ ଦଉନୁ,
ଭାତ
ଭାତ ଟେ କଣ?
ତ ମାମା ସକାଳୁ ତାଙ୍କର କାମ ସବୁ ସାରି ଆସି 10:30 ଭଳିଆ ଟାଇମ୍ ହେଲାଣି, ଭାତ ବସେଇଛନ୍ତି। ତ ଭାତ ବି ଟିକେ ଟିକେ ଫୁଟିଲାଣି।
ତା ବାପାର ତାର
ତ ଆମର ନୂଆ ଭାଉଜ ଆଇଛନ୍ତି ଆମ ଘରକୁ।
ସିଏ ଯାଇଥିଲା ବାଜା ଭାଙ୍ଗି।
ତ ମାମା ଏକର କ'ଣ ଖାଉଛନ୍ତି? କ'ଣ ଖାଉଛ ସିଏ? ସେଉ। ତାପରେ ବି ଦହିବରା ପଳେଇ ଆସିଲା।
କିଏ ଦେଲା ଏତେ?
କିଏ ଏଇ କୋଉଠୁ ଆଣିଲୁ ଦହିବରା?
ତମ ନାଁ କହିବା।
ମୋ ନାଁ କହି ନେଇ ଆଇଲୁ।
ତମ ନାଁ କହିବି ଖାଇଦେବି।
ଦେଖୁଛ ଦେଖୁଛ, ତ ନାଁ କହି ଯାଇ ଖାଇବାକୁ ନେଇକି ପଳେଇ ଆସିଲେଣି।
ପତାକା ଉଡୁଛି ଶ୍ରୀକ୍ଷେତ୍ର ପାଖରେ, ତା ନାଁ ଯିଏ ଧରିବ ସେ ଖାଇବ।
କିନ୍ତୁ ଆଣିଲା କି ମୋତେ ପଚାରିଲାନି ଖାଇଛ କି ନ ଖାଇଛ, କିଛି ଗୋଟେ ଦଉଛି
ସେ ତମ ନାଁ ବା ବାପା।
ମୁଁ ସକାଳେ ଚା ଦେଇଥିଲି ନା ନାଇଁ?
ନା? ମୁଁ ଦହିବରା ଖାଇ ଦେଇଥିଲି ସେଠି, ସତ କଥା ହେଲା, ମୁଁ ଖାଇ ଦେଇଛି ସେଠୁ।
ଦେଇଥିଲ ମୋ ପାଇଁ କେମିତି ଆଣିଲନି?
ମୁଁ ଶିବା କହିଲା ମୁଁ ଘର ଆଡ଼େ ଯିବି, ଘର ଆଡ଼େ କହିଲା ଆସିବା ପାଇଁ, ସେଥିଲାଗି। କଖାରୁ, ଆଳୁ, ସାରୁ କରି ସିଝା ହେଉଛି। ପୋଇ ଏସବୁ କ'ଣ ଗୋଟା ରାଇ ହବ।
ଯାହା ହବ ଖିଆ ହବ।
ଯାହା ହବ ମାନେ କ'ଣ ତ ଯାହା ନାହିଁ ତା କରିଦବ, ଖିଆ ହେଇଯିବ। ହୁଁ।
ଖାଇବା ଜିନିଷ ହବ ନା ଆଉ କଣ ଖାଦ୍ୟ ହବ?
ଏଟା ଧୋଇଲନି।
ଆଉ ସେ ଧୁଆ ହେଇନି, କିଛି ଧୁଆ ହେଇନି ହବ। ଦେଖିଲ।
କଣ କହୁଛୁ?
ଫୋପାଡ଼ି ଦଉଛ।
ମୁଁ ଫୋପାଡ଼ି ଦେଲି?
ମୁଁ ବୋଧେ
କୁଆଡ଼େ ଫୋପାଡ଼ି ଦେଲି?
ଫୋପାଡ଼ି ଦେଲି। କାଟୁଛି।
କାଟୁଛି, ପଇସା ଫେରାଅ।
ଓହ, କି ପଇସା?
ବୋଉ କୁଆଡ଼େ ଗଲା? ଦେଖନ୍ତୁ ବୋଉ ମାନେ ଆମର କେମିତି ଧାନ ଖେଳେଇଛି, ମାନେ ଏକରୁ କିଏ ଗୋଟେ ଆସିବ ବି ସେ ଧାନ ଉପରେ ଚଢ଼ିକି ଆସିବ, ଆଉ ବାଟ ବି କୁଆଡ଼େ ନାହିଁ। ତାଙ୍କ ଘରକୁ ବି ଯିବ, ସେକରେ ଗାଡ଼ି ଥୁଆ ହେଇଛି।
କାହିଁକି ସେପଟେ ବାଟ ଅଛି ନାହିଁ କାହିଁକି? ତମର ସେଟା ଦୋଷ।
ମୋର କ'ଣ ଦୋଷ?
ତମେ କାହିଁ ଗାଡ଼ି
ଗାଡ଼ି ତ ହେକରେ ଥୁଆ ହେଇଛି ନା।
ଯିଏ ବି ଆସିବ ସେ ଚଢ଼ି ଚଢ଼ିକି ଆସିବ ଧାନରେ। ଆଉ ସେ ମୁଁ ଏଇ ଯେମିତି ଆସିଲି ଟିକେ ଝାଡ଼ିଛି, ଗୋଡ଼ ଝାଡ଼ିଲି ସେମିତି।
ସେଟା ତମ ପ୍ରୋବ୍ଲେମ।
ମୁଁ ତମ ଶାଶୁ ବୋଉର ପ୍ରୋବ୍ଲେମ୍, ଆମର କିଛି ପ୍ରୋବ୍ଲେମ୍ ନାହିଁ, ହେଲା କି?
ତମେ ପୁରା ଭଲ ଧୁଆ ଧୁଇ ମୁଗ ଯାଇ।
ଆମେ ପୁରା ହରଡ଼ ଯାଇ।
କି ହରଡ଼ ନା ହରଡ଼?
ହରଡ଼। ହଁ, ସେଇ ଯାଇ, ସେ ଜାଗାଟା ହେଇଥିବ ଆଉ ସେଇ ଯାଇ। ଆଉ ବାପାକୁ ନେଇକି ଯାଇଥାନ୍ତି ଆଜି ମେଡ଼ିସିନ ଆଣିବା ପାଇଁ। ତ ମୁଁ ଶୋଇକି ଉଠିଲା ବେଳୁ 8ଟା 8:30 ହେଇଗଲା। ତ ବାପା ତାଙ୍କର ଉଠି ଖିଆ ପିଆ ତାଙ୍କର ସାରି ଦେଇଛନ୍ତି। ତ ଖାଲି ପେଟରେ ସେଇଟା ଚେକଅପ୍ ହେଇକି ଆସିବ ମେଡ଼ିସିନ କ'ଣ ସେଇଟା ହେବ ତାଙ୍କର, ସେଇଟା ଚେକଅପ୍ ହେବ, ବ୍ଲଡ଼ ପ୍ରେସରଟା ତାଙ୍କର ଚେକଅପ୍ ହେଇକି ଆସିବ। ତ ମେଡ଼ିସିନଟା ସେଥିଲାଗି ସେ ଖାଇ ଦେଇଥିଲେ। ତ କାଲି ସକାଳୁ ପୁଣି ନେଇକି ଯିବାକୁ ପଡ଼ିବ।
ଦେଲୁ ଛାଣିବୁ କା ଦେହରେ?
ମୋ କଥା ଆଗେ ଟିକେ ଶୁଣ। ଯେମିତି ଧାନ ଖେଳଉଛୁ ଗୋଟେ ଲୋକ କିଏ ତମ ଘରକୁ ଆସିବେ ନା କେଉଁ ପଟେ ଆସିବ?
ଘରକୁ ଆଇଲେ ନ ଆସ, ପାଦେ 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 ପକେଇକି ଆସିପାରିବ ନା?
କେଉଁ ପଟେ ଆସିବ ସେ?
ସେଠି ରାସ୍ତା ଛଡ଼ା ହେଇଛି, ଆର ଛଡ଼ା ହେଇଛି।
ଆଉ ଟିକେ ସାଇଡ଼୍ କରି ପକେଇଥିଲେ ନା, ଗାଡ଼ିଟା ଏଠି ଖରାରେ ଥୁଆ ହେଇଛି। ଏକରେ ସାରୁରୁ ହଉ ପାଣି ମରିଗଲାଣି। ଦିଦିଟା ଲୋକ ଅଛ, କିନ୍ତୁ ରାନ୍ଧିଲ, କିନ୍ତୁ ଭାତଟାକୁ ଯାଉ କରିଦେଲ।
ଘର ଚାଉଳ ଭାତ ନରମ ହବ।
ଆଉ ସେ ନାଇଁ ମ, ସେ ହବ ଖାଇଦେଲା ପରେ।
ଘର ଚାଉଳ ବୋଲି ସେଥିପାଇଁ ଯାଉ ହେଇଗଲା।
ଖାଇଦେଲା ପରେ ପେଟରେ ସେ ହଜମ ହେଇଯିବ। ନରମ ହେଇଯିବ।
ଆରେ ପୁରେଇବୁ କା ଦେହରେ? ହେଁ,
ହୁଁ।
ଖାଇଦେଲା ପରେ ଭାତ ପେଟରେ ନରମ ହେଇଯିବ।
ଛାଣିବୁ କା ଦେହରେ?
ଆଉ ଚାଉଳ ପାତ୍ର ପକେଇକି ପାଣି ପିଇଦେବା।
ସେ ଆହୁରି ଭଲ ହୁଅନ୍ତା।
ତାପରେ ନା ମ ତାକୁ ଛାରୁ ଛାଣିଥାନ୍ତି ତା ଦେହରେ, କା ଦେହରେ ଛାଣିବୁ?
ଦେଖିଲ?
ଆଉ ସେମିତି କାହିଁ କରିବା?
ଆରେ କୁଣ୍ଡୁଟା ଆଣିଥିଲି, ଏମିତି ଥୋଇକି ଛାଣିଥାନ୍ତି, ଜାଗା ନଥିଲା ବେଳେ ତା ଦେହରେ ପଡୁଛି।
ଗୋଟେ କାମ କର, କାଲିଠାରୁ ଆଉ ଭାତ ରାନ୍ଧିବନି ହେଲା। ଚାଉଳ ପକେଇ ଦେଇ ପାଟିରେ ପାଣି ପକେଇଦେବ, ପାଣି ପିଇଦେବ।
ଆଉ ପରିବା ଏଇଆକୁ ଏଇନା ପାଟିରେ ପକେଇ ପାଣି ପକେଇ ଦିଅ ହେଲା, ହଳଦୀ ଲୁଣ ପକେଇଦବା।
ହଁ, ଆଉ ତମେ ପା ନିଜେ ତମେ ମୋତେ କ'ଣ କହୁଛ ବର୍ତ୍ତମାନ? ତମେ ମୋତେ କ'ଣ କହିଲ?
ମୁଁ କହିଲି ସେ ପେଟକୁ ଗଲେ ହଜମ ହେଇକି ନରମ ହେଇଯିବ।
ଆଉ ଚାଉଳ ଖାଇଦେଲେ ଆଉ ହଜମ ହବନି? ଭାତ କାହିଁ ରାନ୍ଧୁଛ ତାକୁ?
ଆଉ ତମେ ନିଜେ କହୁଛ ଚାଉଳ ଖାଇଦେଲେ ହଜମ ହେଇଯିବ। ଆଉ ମୁଁ ସେଇଆ କହୁଛି, ପରିବା ଦିନେ ଆଜି ଟ୍ରାଏ କର, ପରିବା ପକାଅ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇ ଦିଅ।
ହଁ, ସେ ଖାଇବ। ହଁ, ସେଇ ସେମିତି କରୁନ। ଆଉ ଆଗକୁ କରୁଛ କାହିଁକି?
ତମେ ଆଗ ଖାଅ ଦେଖିଆ, ତମେ ଆଗ ଖାଅ ଦେଖିଆ, ସେଇଟା ତମ ପେଟରେ ଯଦି ହଜମ ହେଇଗଲା।
ସେୟା କର। ଝିଅ ଘରେ ସେଠୁ ଆସିନାହାନ୍ତି। ତ ଫାଇନାଲି ଆମେ ଆସି ଖାଇବା ପାଇଁ ବସି ଯାଉଛୁ। ବୋଉ, ମାମା, ମୁଁ।